ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ନମସ୍କାର। ଆଜିର ଆଲୋଚନା ଅଛି ଶ୍ରୀ ଶ୍ରୀ ଶ୍ରୀମା ମାତୃଶକ୍ତି। ଶ୍ରୀ ଶ୍ରୀମା ଫ୍ରାନ୍ସ ଦେଶର ପ୍ୟାରିସ ସହରରେ 1878 ମସିହାର ଫେବୃଆରୀ ମାସ 21 ତାରିଖରେ ଜନ୍ମ ହେଲେ। ତାଙ୍କର ନାମ ଥିଲା ମୀରା ଆଲଫାସା। ପରେ ଲୋକମାନେ ଶ୍ରୀ ଶ୍ରୀ ମା ମା ବୋଲି ଆନନ୍ଦରେ ଡାକିଲେ, ତେଣୁ ତାଙ୍କର ନାମ ଶ୍ରୀ ମା ହୋଇଗଲା। ତାଙ୍କ ପିତାମାତାଙ୍କର ନାମ କ'ଣ ଥିଲା? ମାଙ୍କର ପିତା ତୁର୍କୀ ଦେଶର, ମାତା ଇଜିପ୍ଟର। ପିତାଙ୍କର ନାମ ଥିଲା ମୁରିସି ଆଲଫାସା, ମାତା ହେଉଛନ୍ତି ମାଥିଡା ଇସମାଉନ। ଶ୍ରୀମା ଶକ୍ତି ସ୍ୱରୂପିଣୀ ଭାବେ ଜନ୍ମ ନେଲେ। ପିତାମାତାଙ୍କ ପ୍ରତି ତାଙ୍କର ଅତୁଟ ଭକ୍ତି ଥିଲା। ସେ ଭାବୁଥିଲେ, ସମସ୍ତଙ୍କ ନିମିତ୍ତ ଭାବୁଥିଲେ, ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ। ପ୍ରକୃତରେ ଆଜ୍ଞା, ସମସ୍ତଙ୍କର ସ୍ରଷ୍ଟା ପିତାମାତା। ତେଣୁ ପିତାମାତା ହେଉଛନ୍ତି ବଡ଼ ଦେବତା। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପ୍ରୀତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ହେଉଛନ୍ତି ସ୍ୱର୍ଗ, ଧର୍ମ, ତପ। ପିତା ମାତାଙ୍କର ସେବା କଲେ ସବୁ ଦେବତା ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଆଜ୍ଞା, ଆମର ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ପିତାଟି ଶ୍ରଦ୍ଧା ମାଟି ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ମାତୃଭକ୍ତି ଅତୁଟ ଯେତେ, ସେଇ ପିଲା ହୁଏ କୃତି ସେତେ। ପ୍ରତ୍ୟେକଙ୍କର ପିତାଟି ଶ୍ରଦ୍ଧା ମାତାଙ୍କ ଠାରେ ଟାଣ ରହିବା ଉଚିତ। ମାତୃଭକ୍ତି ଅତୁଟ ହେଲେ ସବୁଥିରେ କୃତିତ୍ୱ ହାସଲ ହୋଇଥାଏ। ଶ୍ରୀ ଶ୍ରୀମାଙ୍କର ପିତାମାତାଙ୍କ ଠାରେ ଶ୍ରଦ୍ଧା ଭକ୍ତି ଥିଲା। ବାଲ୍ୟ ଅବସ୍ଥାରେ ଚୌକିରେ ବସି ଏ ଭବ ସଂସାରର କଥା ମା ଭାବୁଥିଲେ। ଠିକ ବର୍ଷକ ଭିତରେ ମାଙ୍କର ପ୍ରତିଭା ଜଣାପଡ଼ିଥିଲା। ବର୍ଷକ ମଧ୍ୟରେ ମା ଅକ୍ଷର ଶିକ୍ଷା, ବିଭିନ୍ନ ଭାଷାରେ ଶିକ୍ଷା କରିଥିଲେ। ଆଜ୍ଞା, ଶିକ୍ଷା ବା ବିଦ୍ୟା ବିନା ଜୀବନ ଶୂନ୍ୟ। ବିଦ୍ୱତ୍ୱଂ ଚ ନୃପତ୍ୱଂ ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବିଦ୍ୱାନ ଆଜ୍ଞା ସବୁଆଡେ ସବୁ ସ୍ଥାନରେ ପୂଜା ପାଇଥାନ୍ତି, ଆପଣମାନେ ଜାଣନ୍ତି। 5 ବର୍ଷରେ ମା ସଙ୍ଗୀତ ଶିକ୍ଷାରେ ମଧ୍ୟ କୃତିତ୍ୱ ହାସଲ କଲେ। ଚିତ୍ରବିଦ୍ୟା, ଖେଳ ସବୁଥିରେ ତାଙ୍କର ଦକ୍ଷତା ବଢିଲା। ଭାରତର ଶ୍ରେଷ୍ଠ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ଓ ଭାଗବତକୁ ବଶ କରିଥିଲେ ଶ୍ରୀମା। ଆଜ୍ଞା, ଗୀତା ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତରୈ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମା ଦିବିନି ସ୍ମୃତା। ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ତାଙ୍କର ଶ୍ରୀ ମୁଖ ନିଃସୃତ ଗୀତାକୁ ମା ଚରିତ୍ରାୟିତ କଲେ। ଭାଗବତକୁ ପଢି ବିଶେଷ ଆନନ୍ଦ ଲାଭ କରିଥିଲେ ମା। ଆଜ୍ଞା, ଭକାରେ ମୁଚ୍ୟତେ ଭାବ, ଗକାରେ ଜ୍ଞାନ ନିର୍ଣ୍ଣୟ, ବକାରେ ବ୍ରହ୍ମ ଜ୍ଞାନେ ଚ, ତକାରେ ତତ୍ତ୍ୱ ଦର୍ଶନ। ଏଇ ଯୋଉ ଭା ଗ ବ ତ, ଏଇ ପରିପ୍ରେକ୍ଷୀରେ ମୁଁ ଗୋଟିଏ ଛୋଟିଆ ଲେଖିଥିଲି, ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ଭାଗବତ, ଏଭାବେ ତୁ ଭାବ କର, ଯମକୁ ଜମା ନ ଡର, ଦୟା କ୍ଷମା ଶାନ୍ତି ସତ ଭାଗବତ। ଆହୁରି ପଦ ଅଛି, କିନ୍ତୁ ବେଶୀ ଟାଇମ ପଳେଇବ, ସେଇଥିପାଇଁ ଏଇ ଗୋଟିଏ ପଦ ଗାଇଲି। ମା ଗୀତା ଭାଗବତକୁ ବଶ କରିବା ପାଇଁ ସଙ୍ଗେ ସଙ୍ଗେ ବଶ କରିବା ସଙ୍ଗେ ସଙ୍ଗେ ଆଜ୍ଞା ସ୍ୱାମୀ ବିବେକାନନ୍ଦଙ୍କର ରାଜଯୋଗ ପଢି ବିଶେଷ ଆନନ୍ଦ ଅନୁଭବ କରିଥିଲେ। ଠିକ ଏହି ସମୟରେ ମା ଧର୍ମ ରକ୍ଷା ନିମିତ୍ତ ଆଲଜେରିଆ ଗଲେ, ଗୁହ୍ୟ ବିଦ୍ୟା ଶିକ୍ଷା କଲେ। ଶ୍ରୀମା ଆଲଜେରିଆ ଗଲେ, ସେଠାରେ ତେଓଙ୍କୁ ଗୁରୁ ରୂପରେ ଗ୍ରହଣ କରିଥିଲେ ଗୁହ୍ୟ ବିଦ୍ୟା ଶିକ୍ଷା ପାଇଁ। ଏହା ପରେ ପରେ ସବୁ ପ୍ରକାର ବିଦ୍ୟା ଶିକ୍ଷାକୁ ମା ଚିନ୍ତା କଲେ ଧର୍ମ ସମ୍ପର୍କରେ। ଧର୍ମ କିପରି ରକ୍ଷା ହେବ, ଏହି କଥା ଭାବିଲେ ଶ୍ରୀମା। ଧର୍ମଂ ରକ୍ଷତି ଧାର୍ମିକ, ଧାର୍ମିକ ଲୋକ ଧର୍ମକୁ ରକ୍ଷା କରନ୍ତି। ଧର୍ମ ଧୃ ଧାତରୁ କର୍ତ୍ତରି ମନ ପ୍ରତ୍ୟୟରୁ ଧର୍ମ, ଯାହାର ଅର୍ଥ ଧାରଣ, ପାଳନ, ପୋଷଣ, ତାହା ହିଁ ହେଉଛି ଧର୍ମ। ଆଜ୍ଞା, ମହାଭାରତର ଶାନ୍ତି ପର୍ବ କହନ୍ତି, ଧର୍ମେ ବର୍ଦ୍ଧନ୍ତି ବର୍ଦ୍ଧନ୍ତେ ସର୍ବଭୂତାନି ସର୍ବଦା, ତସ୍ମିନି ହ୍ରସନ୍ତି ହ୍ରିୟନ୍ତେ ତସ୍ମାର୍ ଧର୍ମಂ ନ ଲୋପୟତେ। ଧର୍ମ ହେଲା ଜୀବନର ମୂଳ ଭିତ୍ତି। ବଞ୍ଚିବା ବଢ଼ିବା ପାଇଁ ଧର୍ମକୁ ପାଳନ କରିବା ଉଚିତ।
ଯାହାର ଧର୍ମ ଆଚରଣ ନାହିଁ। ଏହି ପରିପ୍ରେକ୍ଷୀରେ ମହାଭାରତର ଶାନ୍ତି ପର୍ବ କହନ୍ତି, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭିର୍ ନରାଣାଂ ଧର୍ମୋ ହିତେଷାମଧିକୋ ବିଶେଷ୍ୟେ ଧର୍ମେଣ ହୀନା ପଶୁଭିଃ ସମାନା। ଆହାର, ନିଦ୍ରା, ଭୟ, ମୈଥୁନ, ଜୀବନ ପ୍ରବୃତ୍ତି, ଏଥିରେ ପଶୁ ଏବଂ ମଣିଷ ପ୍ରାୟ ସମାନ। ଧର୍ମ କିନ୍ତୁ ମନୁଷ୍ୟମାନଙ୍କର ବୈଶିଷ୍ଟ୍ୟ। ତେଣୁ ଧର୍ମ ଯେଉଁ ମଣିଷର ନାହିଁ, ସେ ପଶୁ ସଙ୍ଗେ ସମାନ ହୋଇଥାଏ। ଆହୁରି ଆଜ୍ଞା, ଆମର ଉପନିଷଦ କହନ୍ତି, ଜେନାତ୍ମନ ତଥା ନେଶ୍ୟଂ ଜୀବନଂ ବର୍ଦ୍ଧନଂ ଚାପି ଧ୍ରିୟତେ ସହ ଧର୍ମ। ଜୀବନକୁ ବଞ୍ଚିବା ବଢ଼ିବା ପାଇଁ ଯାହା ଧରି ରଖେ, ତାହା ହିଁ ହେଉଛି ଧର୍ମ। ଆଜ୍ଞା, ଲକ୍ଷ୍ୟ ଦେବେ, ମା ସବୁ ବିଦ୍ୟା ଶିକ୍ଷାକୁ ଛାଡ଼ି ଧର୍ମ ସମ୍ପର୍କରେ ଚିନ୍ତା କରି ଧର୍ମ ଓ ଯୋଗ ସାଧନାରେ ଗବେଷଣା କରିବା ପରେ ପରେ ମା ଆଲଜେରିଆରୁ ଫେରି ଆସିଲେ। 1914 ମସିହାରେ ଶ୍ରୀମା ଆଲଜେରିଆରୁ ଆସି ପଣ୍ଡିଚେରୀରେ ପହଞ୍ଚିଲେ। ଯୋଗୀ ଅରବିନ୍ଦଙ୍କ ସହ ତାଙ୍କର ସାକ୍ଷାତ ହେଇଗଲା। ଠିକ୍ ଏହି ସମୟରେ ପ୍ରଥମ ପୃଥିବୀ ମହାସମର ଆରମ୍ଭ ହୋଇଥିଲା। ତେଣୁ ମା ଫ୍ରାନ୍ସକୁ ଫେରିଗଲେ। ଫ୍ରାନ୍ସରୁ 1916 ମସିହାରେ ଛାଡ଼ି ଜାପାନରେ 4 ବର୍ଷ ରହିଲେ। ଏହାପରେ ମା ଠିକ୍ 1920ରେ ଆଉ କୁଆଡ଼େ ଯିବେ ନାହିଁ ଚିନ୍ତା କରି ପଣ୍ଡିଚେରୀ ପୁଣି ଫେରିଆସିଲେ। 1920 ମସିହା ଅପ୍ରିଲ 24 ତାରିଖରେ ମା ସବୁଦିନ ପାଇଁ ପଣ୍ଡିଚେରୀ ଆସିଲେ। ଏଇ ଦିନଟିକୁ ଦର୍ଶନ ଦିନ ଭାବରେ ଆଜି ଆମେ ସମସ୍ତେ ପାଳନ କରୁଛନ୍ତି। ମା ପ୍ରଥମେ ଯୋଗୀ ଅରବିନ୍ଦଙ୍କୁ ଗୁରୁ ରୂପରେ ବରଣ କରିଥିଲେ। ଶ୍ରୀ ଶ୍ରୀ ଯୋଗୀ ଶ୍ରୀ ଶ୍ରୀ ଅରବିନ୍ଦଙ୍କୁ ଗୁରୁ ରୂପରେ ବରଣ କଲେ। ମା ଅରବିନ୍ଦଙ୍କୁ ସଦ୍ଗୁରୁ ରୂପରେ ଗ୍ରହଣ କରିସାରିବା ପରେ 1926 ମସିହା ନଭେମ୍ବର 24 ତାରିଖରେ ସମାଧିରେ ସାଧନାରେ ସିଦ୍ଧି ଅର୍ଜନ କଲେ। ମା ସିଦ୍ଧି ଅର୍ଜନ କଲେ। ଭଗବାନଙ୍କ ସାନ୍ନିଧ୍ୟ ପାଇଁ ଆଶ୍ରମିକ ସଂଗଠନର କାର୍ଯ୍ୟ ସବୁ ମା ହାତକୁ ନେଲେ। ପଣ୍ଡିଚେରୀ ଆଶ୍ରମର ରୂପ ଆଜ୍ଞା ବଦଳିଗଲା। 1943 ମସିହା ଡିସେମ୍ବର 2 ତାରିଖରେ ଗୋଟିଏ ଶିକ୍ଷା କେନ୍ଦ୍ର ଆରମ୍ଭ କଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନରେ ଆମ ଦେଶ ଭାରତ ସ୍ୱାଧୀନ ହେଲା। ଏହାପରେ ଭାରତର ତୁଙ୍ଗ ନେତାମାନଙ୍କ ସ୍ୱୀକୃତି ଓ ଭଲ ପାଇବାକୁ ନେଇ 1951ରେ ଆନ୍ତର୍ଜାତିକ ଶିକ୍ଷା ନାମରେ ଗୋଟିଏ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଗଲା। ନାମ ରଖାଗଲା ଶ୍ରୀ ଅରବିନ୍ଦ ବିଶ୍ୱବିଦ୍ୟାଳୟ ନାମ ରଖାଗଲା। ଆଜି ଆଶ୍ରମରେ ଓ ବିଶ୍ୱବିଦ୍ୟାଳୟରେ ନର୍ସରୀ ଠାରୁ କଲେଜ ପାଠ ପଢ଼ା ଚାଲିଛି। ଆଜ୍ଞା, ପରିଶେଷରେ ହୋଇଛି କ'ଣ? 1973 ମସିହା ନଭେମ୍ବର 17 ତାରିଖରେ ସତ୍ୟର ପ୍ରତିଷ୍ଠା କରି ମା ସ୍ଥୂଳ ଶରୀର ପରିତ୍ୟାଗ କଲେ। ଅତିମାନସ ଅଧିମାନସର ବାର୍ତ୍ତା ଦେଇ ଶ୍ରୀମା ଶ୍ରୀ ଅରବିନ୍ଦ ଆଜି ବାର୍ତ୍ତା ଦେଇ ଚାଲି ଯାଇଛନ୍ତି। ତାଙ୍କରି ଉପରେ, ଅରବିନ୍ଦଙ୍କ ଉପରେ କିଛି ଦିନ ପୂର୍ବରୁ କହିଥିଲି, ଆଜି ଶ୍ରୀ ମାଙ୍କ ଉପରେ ଆଲୋଚନା କଲି। ହଉ, ଏତିକିରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା।